ମହାପ୍ରଭୁଙ୍କ ରଥ କାମ ବହୁତ ସଞ୍ଚଳ ସରିଛି, ସବୁ କାମ ସରିଗଲାଣି ପ୍ରାୟ କରିବା। ଆଉ ଯାହା ଟୁକୁରା ଟୁକୁରି କାମ ଅଛି, ସେଗୁଡ଼ା ଆଉ 2 ଦିନ ଭିତରେ ସେ ସବୁ ସରିଯିବ। ବର୍ତ୍ତମାନ ପ୍ରଭାଟା ଚିତ୍ର ହେଉଛି, ପ୍ରଭାଟା ଆସିବ। ପ୍ରଭାଟା ଆମର ସୋମବାର ଦିନ ଏଠି ପଡ଼ିବ, ପଡ଼ିକି ରଥ ବିଡ଼ା ହେବ। ଏଇନା ବର୍ତ୍ତମାନ ଆମର କନକମୁଣ୍ଡି ବେଦୀ ସିଂହାସନ ଚାରିପଟ କାମ ସବୁ ଛିଣ୍ଡି ସାରିଲାଣି, ଗାଈପଲ ହେରିକା ସବୁ ସରି ସାରିଲାଣି। ଉପରେ ଆଜି କଳସ ଲାଗିଗଲା, ଶୁଆ ମଧ୍ୟ ଲାଗିଗଲା। ତାପରେ ଚାରିପଟ ଯାକ କଣି ଫାଉଡ଼ି ବାଡ଼ିଆ ହେଇ ମଣ୍ଡଳୀ ବାଉଁଶ ବତା ବୁଲୁଛି। ମଣ୍ଡଳୀ ବତା ଯେଉଁ ବାଉଁଶ ଦେହରେ ବୁଲେ, ସେଇଟା ବତା କାଠ ଦେହରେ ସେଇଟା ବୁଲିକିରି ବର୍ତ୍ତମାନ ସରିଗଲାଣି। ଆଉ ଦୁଆର ବାଣିଆ, ଦୁଆର ଘୋଡ଼ା ଉଠିଲା, ଦୁଆର ଘୋଡ଼ାର ଉପରେ ସଜବତା, ବାକି ଦୁଆର ବାଣିଆ ଲାଗିଗଲା। ଏ କାମ ସବୁ ସରିଯାଇଛି। କନ୍ୟାପଟା ଚିତ୍ର ଚାଲିଛି, କନ୍ୟାପଟା ଦେଲେ ଆମର କନ୍ୟାପଟା ତକ ଲାଗିବ। ତାପରେ ହଂସପଟା ଲାଗିବ। ଶିଖର ଡମ୍ବରୁ ପାର୍ଶ୍ୱ ଦେବତା ତିନି ପାର୍ଶ୍ୱରେ ଲାଗିବ, ଆଗ ପାର୍ଶ୍ୱଟାକୁ ଛାଡ଼ି ଦେଇକି ତିନି ପାର୍ଶ୍ୱରେ। ଆଉ ବର୍ତ୍ତମାନ ହଂସପଟା ଲାଗିବ, ଠେକରା ବଡ଼ା ଲାଗିବ। ଠେକରା ବଡ଼ା ଲାଗିଗଲେ କାମ ସରିଲା। ଆଉ ବାକି ପ୍ରଭାଟା ଫିଟିଂ ହେବ। ତାପରେ ସୋମବାର ଦିନ ପିତ୍ତଳ ସଜ ଦେବେ, ଯୋଡ଼ି ହଂସ, କଦଳୀ ଗଛ, ମାଛ, ଏମିତି ସବୁ ଜିନିଷ ଗୁଡ଼ା ଦେବେ। ସଖୀ କା ମଗର ଏଗୁଡ଼ା ବାଡ଼ିଆ ହେବ ସୋମବାର ଦିନ କରିକି ରଥ ଯିବ ସିଂହଦ୍ୱାର। ସବୁ କାମ ସରିଗଲାଣି। ମୁଣ୍ଡରେ ଯେଉଁ ବୋଝ ଥିଲା ସେ ବୋଝ ହାଲୁକା ହେଇଗଲା, କିନ୍ତୁ ହାଲୁକା ଲାଗିଥିଲା, ଆହୁରି ଗୋଟେ ବଡ଼ ବୋଝ ମୁଣ୍ଡକୁ ଆସିଗଲା। ରଥ କେମିତି ସୁରୁଖୁରୁରେ ସିଂହଦ୍ୱାରରେ ପହଞ୍ଚିବ, ରଥର କୌଣସି ଅଂଶ ବିଶେଷ କିଛି ଖରାପ ନ ହେବ। ତାପରେ ଗୁଣ୍ଡିଚା ଦିନ ସେମିତିଆ ମୁଁ ପ୍ରଭୁଙ୍କୁ ମାନେ ଅସୁବିଧାରେ ଡାକୁଛି ଯେ ମହାପ୍ରଭୁ, ତମେ ଏତେ କାମ କରିଲ, ସବୁ କଲ, ଆମମାନଙ୍କ ଦେହରେ ବଳ ଦେଲ, ବୁଦ୍ଧି ଦେଲ, ସବୁ ସାହାଯ୍ୟ କଲ, ସେଦିନ ଟିକେ ନାକୁ ଛାଇ କରନ୍ତୁ। ଏତେ ଭକ୍ତ ଆସିବେ, ଛୋଟ ଛୋଟ ପିଲା ଗୁଡ଼ାକ ବଡ଼ କଲବଲ ହେଇଯିବେ, ବହୁତ ବୁଢ଼ୀମାନେ ସବୁ ଆସିବେ, ସେମାନେ ଟିକେ ଠାକୁର ଦେଖିବାକୁ ସେମାନେ ବହୁତ କଷ୍ଟ ଭୋଗ କରିବେ। ତେଣୁକରି ସେମାନଙ୍କୁ ଟିକେ ଶାନ୍ତି ଦିଅ ପ୍ରଭୁ, ଟିକେ ଛାଇ ପାଗ କରିଦିଅ, ରୋଡ଼ ଟିକେ ଖରା କମିଯାଉ, ଲୋକମାନେ ଆନନ୍ଦରେ ଦର୍ଶନ କରି ଆପଣଙ୍କୁ ଯିବେ। କେତେ ପଇସା ଖର୍ଚ୍ଚ କରି, କେତେ କଷ୍ଟରେ, କେତେ କେତେ ଦୂରରୁ ଲୋକମାନେ ଆଉଛନ୍ତି ଆପଣଙ୍କୁ ଦେଖିବା ପାଇଁ, କେବଳ ଆପଣଙ୍କୁ, ରଥକୁ ନୁହଁ। ରଥକୁ ଆପଣଙ୍କୁ ଯାଇ ତାଙ୍କ ଗମ୍ଭୀରା ଭିତରେ ଦର୍ଶନ କରିବା, ବାହାରେ ଦର୍ଶନ କରିବା ବହୁତ ଅଲଗା ଆଜ୍ଞା। ତେଣୁ ମହାପ୍ରଭୁ, ଏତିକି ମୁଁ ଆପଣଙ୍କ ପାଖରେ ବିନତି ଅନୁରୋଧ କରୁଛି। ସେଦିନ କିନ୍ତୁ ଏଇତିକି ହଉ, ଟିକେ ଛାଇ ପାଗ ହଉ, ଲୋକମାନେ ସୁରୁଖୁରୁରେ ଆନନ୍ଦରେ ରଥଯାତ୍ରା ସରୁ। ତାପରେ ଆମେମାନେ ବି ଯେଉଁ ରଥ ସାଙ୍ଗରେ ଯିବୁ, ଆମର ଗୋଡ଼ ପୋଡ଼ିଯାଉଛି ଆଜ୍ଞା। ସେପଟୁ ଏପଟକୁ ଆସିଲା ଗୋଡ଼ ପୋଡ଼ିଯାଉଛି, ଦେହରୁ ନିଆଁରେ ଝାଳ ବାହାରୁଛି, ଦେହ ପୋଡ଼ିଗଲା ଭଳିଆ ଲାଗୁଛି। ଏଇତକ ଟିକେ ନାକୁ ଥଣ୍ଡା କରିଦିଅ ପ୍ରଭୁ, ସମସ୍ତ ମନରେ ଆନନ୍ଦ ଦିଅ ପ୍ରଭୁ। ଏତିକି ମୋର ଆପଣଙ୍କ ପାଖରେ ବିନତି ହେ ମହା।